ଆଜି ଆମେ ଗୋଟେ ସିମ୍ପଲ୍ ରେସିପି ଫୁଲକୋବି ଆଳୁ ମଟରର ସାଧା ଭଜା ବନାଇବା ଦେଖିବା। କଢ଼େଇରେ 4ରୁ 5 ସ୍ପୁନ୍ ତେଲ ପକାଇଦେବା। ଭଜାରେ ତେଲ ଟିକେ ଅଧିକା ଲାଗିଥାଏ। ତାପରେ ଜିରା ସୋରିଷର ଫୁଟଣ ଦେଇଦେବା। ଫୁଟଣ ଫୁଟିଲା ପରେ ପିଆଜ ଆଉ କଞ୍ଚା ଲଙ୍କା ପକାଇବା। ଗୋଟେ ବଡ଼ ସାଇଜ୍ର ପିଆଜ ଆଉ 3ଟି କଞ୍ଚା ଲଙ୍କାକୁ କାଟିକି ରଖିଥିଲି, ତାକୁ ହାଲକା ଏମିତି ମିଶାଇଦେବା। ଫ୍ଲେମ୍କୁ ଲୋରେ ରଖିବେ, ପିଆଜକୁ ଭାଜିବାନି, ବାସ୍ ଜଷ୍ଟ ଟିକେ ମିଶାଇଲା ପରେ ଏଥିରେ ଲଙ୍କାଗୁଣ୍ଡ, ହଳଦୀ ଆଉ ସବଜି ମସଲା ପକାଇବା। ଫ୍ଲେମ୍କୁ ପୁରା ଲୋରେ ରଖିବେ। ମୁଁ ଏଠାରେ କ୍ୟାଚ୍ର ସବଜି ମସଲା ପକାଇଛି, ଆପଣ ଯେକୌଣସି ସବଜି ମସଲା ପକାଇବେ। ଏସବୁକୁ ହାଲକା ଏମିତି ଅଧା ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା। ତାପରେ ଏଥିରେ କଞ୍ଚା ମଟର ପକାଇବା। କଞ୍ଚା ମଟର ପକାଇଲା ପରେ ଆଉ କେମିତି ଟିକେ ମିଶାଇକି ଢାକୁଣି ବନ୍ଦ କରିକି 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଫ୍ଲେମ୍କୁ ମିଡ଼ିୟମରେ ରଖି 1 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। 1 ମିନିଟ୍ ପରେ ଆକୁ ଏମିତି ମିଶାଇଲା ପରେ ଏଥିରେ ଆଳୁ ଆଉ ଫୁଲକୋବି ଆଡ଼୍ କରିବା। ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ କାଟିକି ରଖିଥିଲି ଆଉ ଗୋଟେ ବଡ଼ ସାଇଜ୍ର ଫୁଲକୋବିକୁ ଏମିତି ମିଡ଼ିୟମ୍ ସାଇଜ୍ରେ କାଟିକି ରଖିଥିଲି। ତଳ ଉପର କରିକି ଆକୁ ପୁରା ଭଲସେ ମିଶାଇବା। ଏ ମସଲା ପରିବାରେ ସବୁ ଭଲସେ ଲାଗିଲା ପର୍ଯ୍ୟନ୍ତ ଆକୁ ଏମିତି ଭଲ ଭାବେ ମିଶାଇଲା ପରେ ଢାକୁଣି ବନ୍ଦ କରିକି ଆକୁ ଏବେ କୁକ୍ କରିବା। ଫ୍ଲେମ୍କୁ ମିଡ଼ିୟମରେ ରଖିବେ। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଢାକୁଣି ବନ୍ଦ କରିକି କୁକ୍ କରିବା। ଏଭଳିଆ ପ୍ରତି 2-4 ମିନିଟ୍ରେ ଥରେ ଭଜାକୁ ଏମିତି ମିଶାଇ ଦେଉଥିବା, ନହେଲେ ତଳେ ଲାଗିଯିବ। ଫୁଲକୋବି ମୋର ଏଠାରେ ବହୁତ ଫ୍ରେଶ୍ ଅଛି, ତେଣୁ ମୁଁ ଏଠି ଲୁଣ ପକାଉନି, ଲୁଣ ପରେ ପକାଇବି। ଲୁଣ ପକାଇବା ଦ୍ୱାରା ଏଥିରୁ ବହୁତ ପାଣି ଛାଡ଼ିବ। ତାକୁ ପୁଣି ଥରେ ଭଲସେ ଏମିତି ମିଶାଇକି ଢାକୁଣି ବନ୍ଦ କରି 2-4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଦେଖନ୍ତୁ, ଫୁଲକୋବି ମଉଳି ଯାଇଛି। ବର୍ତ୍ତମାନ ଏଥିରେ ଲୁଣ ଆଡ଼୍ କରିବା। ଯେହେତୁ ଥଣ୍ଡା ଦିନରେ ପରିବା ବହୁତ ଫ୍ରେଶ୍ ଥିବ, ତେଣୁ ଲୁଣ ପରେ ପକାଇଛି। ଲୁଣ ପକାଇଲା ପରେ ଫ୍ଲେମ୍କୁ ମିଡ଼ିୟମରେ ରଖି ଆଉ 2ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲସେ ଭାଜିଦେବା। ଫୁଲକୋବି, ଆଳୁ, ମଟର ଭଲ ଭାବେ ସିଝିଲା ପର୍ଯ୍ୟନ୍ତ ଏମିତି ଭାଜିଦେବା। ଆଉ ଢାକୁଣି ବନ୍ଦ କରିବେନି। ଏଭଳିଆ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ପର୍ଯ୍ୟନ୍ତ ଭାଜିଦେଲେ ଆମ ଫୁଲକୋବି ଆଳୁ ଭଜା ରେଡ଼ି ହେଇଯିବ। ଆପଣ ଚାହିଁଲେ ଏଥିରେ ଅଳ୍ପ ଟିକେ ଗରମ ମସଲା ଗୁଣ୍ଡ ପକାଇ ପାରିବେ, ମୁଁ ଏଠି ପକାଇନି। ଶେଷରେ ଧନିଆ ପତ୍ର ପକାଇଦେବା। ଆପଣ ଏଇ ରେସିପି ଥରେ ନିଶ୍ଚୟ ଟ୍ରାଏ କରିବେ।